ନମସ୍କାର, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ଗ୍ରୁପର ଉପସ୍ଥାପିକା ମଧୁସ୍ମିତା ମିଶ୍ର ଶୁଣାଇବାକୁ ଯାଉଛି ଆପଣମାନଙ୍କୁ ଏକ ସୁନ୍ଦର କବିତା, ଯାହାର ନାମ ହେଉଛି ବିଧବା। ଯାହାର ନାମ ହେଉଛି ବିଧବା। ଦୟାକରି କବିତାଟିକୁ ଶେଷ ଯାଏ ଶୁଣନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସପନର ଏଇ ରାଇଜରେ ମୁଁ, ସପନର ଏଇ ରାଇଜରେ ମୁଁ ହେଲି ଆଜି ବାଟବଣା। ନିସ୍ତେଜ ଆଜି ମୁଁ, ଅଚେତ ଆଜି ମୁଁ, ବିଧବାରେ ମୁଁ ଯେ ଗଣା। ରାତି ସରିଗଲା, ସ୍ୱପ୍ନ ସରିଗଲା, ରାତି ସରିଗଲା, ସ୍ୱପ୍ନ ସରିଗଲା, ସରିଗଲା ମଧୁବାସ। ଖୋଜିଲେ ବି ଆଜି ପାଏନି ମୁଁ ଖୋଜି, ଖୋଜିଲେ ବି ଆଜି ପାଏନି ମୁଁ ଖୋଜି ମୋ ମୁହଁରେ ସେଇ ହସ। ଆଜି ମୋ ବେଦନା କେହି ବୁଝନ୍ତିନି, ଆଜି ମୋ ବେଦନା କେହି ବୁଝନ୍ତିନି, କୁହନ୍ତି ମୁଁ ଅଲକ୍ଷଣୀ। ସମସ୍ତଙ୍କ ଠାରୁ ଅଲଗା ଆଜି ମୁଁ, ସମସ୍ତଙ୍କ ଠାରୁ ଅଲଗା ଆଜି ମୁଁ, ସତେ ଏକ ହୀନ ପ୍ରାଣୀ। ଚୁଡ଼ି ମୋ ଭାଙ୍ଗିଛି, ଚୁଡ଼ି ମୋ ଭାଙ୍ଗିଛି, ସିନ୍ଦୁର ଲିଭିଛି, ଲିଭିଛି ମୋ ମୁହେଁ ହସ। ସମସ୍ତେ କହନ୍ତି, ସମସ୍ତେ କହନ୍ତି ସ୍ୱାମୀ ମରିଗଲେ ଏଇଟା ଯେ ମୋର ଦୋଷ। ଚିତ୍କାର କରି କହୁଛି ଆଜି ମୁଁ, ଚିତ୍କାର କରି କହୁଛି ଆଜି ମୁଁ, କିଛି ନାହିଁ ମୋର ଦୋଷ। ସ୍ୱାମୀ ମରିଗଲେ ସ୍ତ୍ରୀର କି ଦୋଷ? ସ୍ୱାମୀ ମରିଗଲେ ସ୍ତ୍ରୀର କି ଦୋଷ? ଏ ତ ବିଧିର ବିଧାନ। ତମେ ଚାଲିଗଲ ମୋତେ ଛାଡ଼ିଦେଇ, ତମେ ଚାଲିଗଲ ମୋତେ ଛାଡ଼ିଦେଇ, କେତେ ଏଠି ହୀନମାନ, କେତେ ଏଠି ହୀନମାନ।